ପ୍ରିୟଙ୍କାଙ୍କୁ ରାଗନ୍ତି ଗୌରୀ ଖାନ। ଶାହରୁଖଙ୍କୁ ତାଗିଦ କରିଥିଲେ ସ୍ତ୍ରୀ ଗୌରୀ। ପ୍ରିୟଙ୍କାଙ୍କ ସହ ଫିଲ୍ମ ନ କରିବାକୁ ଦେଇଥିଲେ ଚେତାବନୀ। ଶାହରୁଖ, ପ୍ରିୟଙ୍କା ଏବଂ ଗୌରୀ ଖାନଙ୍କ ମଧ୍ୟରେ ମତଭେଦ ବାବଦରେ ସମସ୍ତେ ଜାଣନ୍ତି। ବଲିଉଡରେ ଶାହରୁଖ ଏବଂ ପ୍ରିୟଙ୍କାଙ୍କ ଯୋଡ଼ିକୁ ସମସ୍ତେ ଭଲ ପାଉଥିଲେ। କିନ୍ତୁ ଏପରି କ'ଣ ହେଲା ଯେ ସେମାନେ ଆଉ ଏକାଠି କାମ କଲେ ନାହିଁ? ଫିଲ୍ମ ଡନ୍ ଏବଂ ଡନ୍ 2ରେ ଶାହରୁଖ ଏବଂ ପ୍ରିୟଙ୍କାଙ୍କ କେମିଷ୍ଟ୍ରି ଦେଖିବା ପରେ ଲୋକେମାନେ ଏକ ପ୍ରକାର ପାଗଳ ହୋଇଯାଇଥିଲେ। ଦୁହେଁ ଚମତ୍କାର ଅଭିନେତା ଏବଂ ସେମାନଙ୍କର ଟ୍ୟାଲେଣ୍ଟକୁ ଦୁହେଁ ପ୍ରମାଣ ମଧ୍ୟ କରିଛନ୍ତି। ବଲିଉଡ ହେଉଛି ଏକ ଏମିତି ଇଣ୍ଡଷ୍ଟ୍ରି ଯେଉଁଠାରେ ଗୋଟିଏ ଗୁଜବ ଲୋକଙ୍କ ଦୀର୍ଘ ବର୍ଷର ପରିଶ୍ରମକୁ ନଷ୍ଟ କରିପାରେ, ଅନେକ ବନ୍ଧୁତା ଭାଙ୍ଗିପାରେ ଏବଂ ସମ୍ପର୍କକୁ ଜଟିଳ ମଧ୍ୟ କରିପାରେ। ଶାହରୁଖ ଖାନ ଏବଂ ପ୍ରିୟଙ୍କା ଚୋପ୍ରାଙ୍କ ସହ ସମାନ ଘଟଣା ଘଟିଛି। ଏପରି ଏକ ସମୟ ଆସିଥିଲା ଯେତେବେଳେ ସାରା ଦେଶ ଶାହରୁଖ ଖାନଙ୍କ ବିବାହ ପରେ ଥିବା ପ୍ରେମ ସମ୍ପର୍କ ବିଷୟରେ କହୁଥିଲେ ଏବଂ ପ୍ରିୟଙ୍କା ଚୋପ୍ରାଙ୍କୁ ବଲିଉଡର ଏହି କଠୋରତାର ସାମ୍ନା କରିବାକୁ ପଡ଼ିଥିଲା। ସେମାନଙ୍କର ବିବାଦ ଯଦିଓ ପ୍ରମାଣିତ ହୋଇନଥିଲା ଏବଂ ଏହି ଉଭୟ ଅଭିନେତା ସର୍ବଦା ସର୍ବସାଧାରଣରେ କହିଥିଲେ ଯେ ସେମାନେ ପରସ୍ପରକୁ ସମ୍ମାନ କରନ୍ତି, ତଥାପି ଏହି ଜଟିଳ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଉଭୟ। ଶାହରୁଖ ଏବଂ ପ୍ରିୟଙ୍କାଙ୍କ ପ୍ରଥମ ଭାଇରାଲ ଭିଡିଓ ଥିଲା ଯେତେବେଳେ ପ୍ରିୟଙ୍କା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେଠାରେ ଶାହରୁଖ ଜଣେ ବିଚାରପତି ଭାବରେ ଆସିଥିଲେ ଏବଂ ଶାହରୁଖ ସେଠାରେ ପ୍ରିୟଙ୍କାଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ଜଣେ କ୍ରିକେଟର, ବଡ଼ କମ୍ପାନୀର ମାଲିକ କିମ୍ବା ତାଙ୍କ ଭଳି ଜଣେ ସୁପରଷ୍ଟାର ଭିତରୁ ସେ କାହାକୁ ବିବାହ କରିବାକୁ ଚାହିଁବେ। ଏହି ଭିଡିଓଟି ବେଶୀ ମାତ୍ରାରେ ଭାଇରାଲ ହୋଇଥିଲା। ଶାହରୁଖ ଖାନ ଏବଂ ପ୍ରିୟଙ୍କା ଚୋପ୍ରା 2006ରେ ଫରହାନ ଅଖ୍ତରଙ୍କ ଫିଲ୍ମ ଡନ୍ରେ ଏକାଠି କାମ କରିଥିଲେ। ଏହାପରେ ଦୁହେଁ 2011ରେ ସମାନ ଚଳଚ୍ଚିତ୍ର ଡନ୍ 2ର ସିକ୍ୱେଲରେ ମଧ୍ୟ କାମ କରିଥିଲେ। ଏହି ସମୟ ମଧ୍ୟରେ ଶାହରୁଖ ଏବଂ ପ୍ରିୟଙ୍କାଙ୍କ ମଧ୍ୟରେ ଘନିଷ୍ଠତା ବିଷୟରେ ଖବର ଆସିଥିଲା। ଶାହରୁଖଙ୍କ ଆଇପିଏଲ୍ ଦଳକୁ ଉତ୍ସାହିତ କରିବାଠାରୁ ଆରମ୍ଭ କରି ତାଙ୍କ କାଜୁଆଲ ଆଉଟ୍ ପର୍ଯ୍ୟନ୍ତ ପ୍ରିୟଙ୍କା ତାଙ୍କ ସହ ନଜର ଆସିଲେ। ଏହାପରେ ଶାହରୁଖ ଏବଂ ପ୍ରିୟଙ୍କାଙ୍କ ସମ୍ପର୍କର ଖବର ବହୁତ ଭାଇରାଲ ହେଇଥିଲା। ଏକ ସମୟ ଆସିଲା ଯେତେବେଳେ ଶାହରୁଖ ଏବଂ ପ୍ରିୟଙ୍କାଙ୍କ ସମ୍ପର୍କ ଖବର ଏତେ ବଢ଼ିଯାଇଥିଲା ଯେ ଏଥିରେ ଗୌରୀ ଖାନଙ୍କ ହସ୍ତକ୍ଷେପ କରିବା ମଧ୍ୟ ଚର୍ଚ୍ଚାରେ ରହିଥିଲା। ସେତେବେଳେ ପ୍ରିୟଙ୍କା ଗୌରୀଙ୍କ ଗର୍ଲସ ଗ୍ୟାଙ୍ଗର ଏକ ଅଂଶ ଥିଲେ। ଯେତେବେଳେ ଶାହରୁଖ ଏବଂ ଗୌରୀ ପାର୍ଟି କରନ୍ତି, ପ୍ରିୟଙ୍କା ଉପସ୍ଥିତ ରହୁଥିଲେ। ତେବେ ଶାହରୁଖ ଓ ପ୍ରିୟଙ୍କାଙ୍କ ପ୍ରେମ ସମ୍ପର୍କ ଗୌରୀ ଖାନଙ୍କ ନିକଟରେ ପହଞ୍ଚିଥିଲା ଏବଂ ଖବର ଅନୁଯାୟୀ ଗୌରୀ ଖାନ ଶାହରୁଖଙ୍କୁ ପ୍ରିୟଙ୍କାଙ୍କ ସହ କାମ କରିବାକୁ ମନା କରିଦେଇଥିଲେ। ଗୌରୀ ଖାନଙ୍କ ଗର୍ଲସ ଗ୍ୟାଙ୍ଗ ମଧ୍ୟ ପ୍ରିୟଙ୍କାଙ୍କୁ ବୟକଟ୍ କରିଥିଲେ ଏବଂ କରଣ ଜୋହର ମଧ୍ୟ ଶାହରୁଖ ଏବଂ ପ୍ରିୟଙ୍କାଙ୍କୁ ଅଲଗା କରିବା ପାଇଁ ପଦକ୍ଷେପ ନେଇଥିଲେ। ତେବେ ଏହାର ପ୍ରଭାବରେ କେବଳ ପ୍ରିୟଙ୍କା ଫିଲ୍ମ ପାଇବାରେ ବନ୍ଦ କରିନାହାନ୍ତି, ବରଂ ତାଙ୍କୁ ଏଣ୍ଡୋର୍ସମେଣ୍ଟ ଡିଲ୍ ମଧ୍ୟ ମିଳିନଥିଲା। ଅବଶ୍ୟ ସେତେବେଳେ ଏସବୁ କେବଳ ଖବର ଥିଲା ଏବଂ ଏହି ଆଲୋଚନାଗୁଡ଼ିକ ଉପରେ ସ୍ପଷ୍ଟୀକରଣ ଦେଇ ଏସବୁକୁ ମିଥ୍ୟା ବୋଲି କହିଥିଲେ ସମସ୍ତ ତାରକା। ପରେ ଏହି ସବୁ ଗୁଜବ ବୋଲି ବିବେଚନା କରାଯାଉଥିଲା। ତେବେ ସେତେବେଳେ ଏହା ମଧ୍ୟ କୁହାଯାଉଥିଲା ଯେ ଶାହରୁଖ ଏବଂ ପ୍ରିୟଙ୍କା ଟରେଣ୍ଟୋରେ ବିବାହ କରିଥିଲେ, କିନ୍ତୁ ପରେ ଜଣାପଡ଼ିଥିଲା ଯେ ଏଥିରେ କୌଣସି ସତ୍ୟତା ନଥିଲା। Bureau report, rising Odisha.